ଟାଟା ପାୱାର ବିରୋଧରେ ହଲ୍ଲାବୋଲ। ରାସ୍ତାକୁ ଓହ୍ଲାଇଲେ ରାଜନୈତିକ ଦଳ। ମିଟର ଜୁଲମ ବିରୋଧରେ ତେଜିଲା ସ୍ୱର। ବିଜୁଳି ଶୁଳ୍କ ପ୍ରସ୍ତାବକୁ ଉପଭୋକ୍ତା ସଂଘର ବିରୋଧ। ଇଏ ହେଉଛନ୍ତି ବାଙ୍କି ଡମପଡ଼ା ବିଲିପଡ଼ା ଗାଁର ବାସୁମନ୍ତ୍ରୀ। ଆଗରୁ ମାସିକ 100ରୁ 150 ଟଙ୍କା ଭିତରେ ଆସୁଥିଲା ବିଜୁଳି ବିଲ୍। ହେଲେ ଗତ ଜୁଲାଇ ମାସରେ 12,000 ଟଙ୍କା ବିଲ୍ ଆସିଲା। ଏହାପରେ କମ୍ପାନୀ କର୍ମଚାରୀ ପୁରୁଣା ମିଟର ବଦଳାଇ ନୂଆ ମିଟର ଲଗାଇଲେ। ତେବେ ଫେବୃଆରୀରେ ପୁରୁଣା ବକେୟା ସହ ମୋଟ 29,015 ଟଙ୍କା ବିଲ୍କୁ 15 ଦିନ ଭିତରେ ପଇଠ କରିବାକୁ ମିଳିଛି ଡେଡ୍ଲାଇନ୍। ନହେଲେ ବିଜୁଳି କାଟି ଦିଆଯିବ ବୋଲି ଧମକ ମିଳିଛି। କେବଳ ବାସୁମନ୍ତ୍ରୀ ନୁହନ୍ତି, ଟାଟା ପାୱାର ବିରୋଧରେ ଅଭିଯୋଗର ତାଲିକା ବେଶ୍ ଲମ୍ବା।
ନୂଆ ପୁରୁଣା ମିଟର କାଢ଼ିକି ନୂଆ ମିଟର ଲଗେଇ ଦେଇଗଲେ। ଆଉ ଏବେ ଜୁଲାଇ ଫେବୃଆରୀ 15 ତାରିଖରେ ଆମର ନୋଟିସ୍ ବାଙ୍କିରୁ ଆସିଛି, ତୁମ ଲାଇନ୍ ବିଲ୍ 29,000 ଟଙ୍କା ହେଇଛି, ତୁମେ ନେଇକି ବିଲ୍ ଦାଖଲ କର, ଏ ପଇସା ପଇଠ କର, ନହେଲେ ତୁମର ଲାଇନ୍ କଟାଯାଇପାରେ।
ଆମର ମିଟର ଏମିତି 100 150 ଆସେ ମାସକୁ, ଏଇନା ବୋଧେ 10,000 15 ଏମିତି ଆସୁଛି। ଆଉ ଟାଟାକୁ ଆମେ ବାରମ୍ବାର କହିବା ହେତୁ ସେ କୁହନ୍ତି ଇଏ ହେବ ସିଏ ହେବ, ଏମିତି ସବୁ ଚଲେଇଛନ୍ତି। ଆମେ ବର୍ତ୍ତମାନ ସବୁ ଲୋକ କୁହନ୍ତି ଆମେ ୟା ପରେ ଆନ୍ଦୋଳନ ଗୋଟେ କରିବୁ। ଆଉ ଆମେ ଅଭିଯୋଗ ଅଫିସରେ କରିଥିଲୁ।
ଟାଟା କମ୍ପାନୀ ଯେଉଁ ଆସିକି ସବୁ ଗାଁରେ ବିଲ୍ ଅଧିକା ଅଧିକା ବଢ଼େଇ, ଧରସରେ ଦୁଇ ତିନିଟା ଏମିତି ବିଲ୍ ଆସିଛି ଆମ ଗାଁରେ। ଆମ ମାଆର ବି ଆମ ବିଲ୍ ଆସିଛି 10,000 ଲେଖା ବିଲ୍ ଉଠୁଛି। ମନ ଇଚ୍ଛା ରେଟ୍ ବଢ଼ାଉଛନ୍ତି, ଇଏ କରୁଛନ୍ତି। କମ୍ପ୍ଲେନ୍ କଲା ଖୁଣୁ ସେ ମନା ବି କରୁଛନ୍ତି, କହୁଛନ୍ତି ହଁ ବୁଝିବା ବୁଝିବା ବୋଲି ଆସୁନାହାନ୍ତି, ବୁଝୁନାହାନ୍ତି। ଜୋର ଜବରଦସ୍ତି କହୁଛନ୍ତି ତୁମ ଯେତିକି ବିଲ୍ ଆସିଛି ଏତିକି ଭର ତୁମେ, ନହେଲେ ତୁମ ଲାଇନ୍ କାଟିଦେବୁ।
ଗ୍ରାହକଙ୍କ ଉପରେ ଟାଟା ପାୱାରର ଜୁଲମ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି ସମାଜବାଦୀ ପାର୍ଟି। ତୁରନ୍ତ ଟାଟା ପାୱାର ମିଟର ନାଁରେ କରୁଥିବା ଜୁଲମ ବନ୍ଦ କରିବା ପାଇଁ ଓଇଆରସି ନିକଟରେ ଦାବି କରିଛି ଦଳ। ଏଥିସହ ବିଜୁଳି ଶୁଳ୍କ ବୃଦ୍ଧି ବିରୋଧରେ ବିକ୍ଷୋଭ କରିଛି। ସେପଟେ ଓଇଆରସିର ଜନଶୁଣାଣିରେ ବିଭିନ୍ନ ବିଦ୍ୟୁତ୍ ଉତ୍ପାଦନ ଓ ଆବଣ୍ଟନ କମ୍ପାନୀଙ୍କର ଶୁଳ୍କ ବୃଦ୍ଧି ପ୍ରସ୍ତାବକୁ ବିରୋଧ କରିବ ଉପଭୋକ୍ତା ମହାସଂଘ। ହେଲେ 2022-23 ଆର୍ଥିକ ବର୍ଷରେ ବିଜୁଳି ଶୁଳ୍କ ବଢ଼ିବ କି ନାହିଁ ତାହା ଜନଶୁଣାଣି ପରେ ସ୍ପଷ୍ଟ ହେବ ବୋଲି ଓଇଆରସି ସଚିବ କହିଛନ୍ତି।
ପ୍ରସ୍ତାବିତ ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କରାଯାଉ। ନୂଆ ମିଟର ବସାଇବା ନାଁରେ ଟାଟା କମ୍ପାନୀ ବିଜୁଳି ଗ୍ରାହକଙ୍କୁ ଯେଉଁ ଶୋଷଣ କରିବାକୁ ଯାଉଛି, ସେଥିରୁ ଓଆରସି ତାକୁ ନିବୃତ୍ତ ରଖୁ ଏବଂ ପ୍ରତ୍ୟେକ ବିପିଏଲ୍ ପରିବାରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯାଉ।
20% ବଢ଼ିବା ପାଇଁ ଦାବି କରିଛି ଏବଂ ବିଏସ୍ପି ଯେଉଁଟାକି ସେମାନେ ବିକିବାକୁ ଚାହୁଁଛି, ସେଟା ନର୍ମାଲ ରେଟ୍ରେ ସେ କହୁଛି 3 ଟଙ୍କା 45 ପଇସା କରାଯାଉ। ସେଇ ଯେଉଁ ଏମ୍ଓୟୁ ସାଇନ୍ କଲେ, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ 29ଟା କମ୍ପାନୀ ସହିତ କରିଥିଲେ, ଯେଉଁମାନେ ପାୱାର ଏଠି ଜେନେରେଟ୍ କରିବା ପାଇଁ ଆସିବାକୁ।
ଆମେ ସମାଜବାଦୀ ପାର୍ଟି ଓଡ଼ିଶା ଷ୍ଟେଟ୍ କମିଟି ତରଫରୁ ତାଙ୍କର ପ୍ରତିବାଦ ପତ୍ର ଏ ବିଷୟରେ ପାଇଲୁ ଏବଂ କମିଶନ ପାଖରେ ଏଟା ପ୍ଲେସ୍ କରାଯିବ। 15ରୁ 15 ତାରିଖରୁ ଆରମ୍ଭ ହେଲାଣି, 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଡିଫରେଣ୍ଟ ଡେଟ୍ସରେ ଅଛି ଶୁଣାଣି। ତାପରେ ମାର୍ଚ୍ଚ ମାସରେ ଅର୍ଡ଼ର ବାହାରିବ। ଆ ପରବର୍ତ୍ତୀ ଡିସ୍କମ୍ ମାନଙ୍କର ଅଛି, ସବୁ ଡିସ୍କମ୍ଙ୍କ ବିଭିନ୍ନ ଡେଟ୍ରେ ଅଛି, 28 ତାରିଖ ପର୍ଯ୍ୟନ୍ତ ଅଛି।
2020ରୁ ଶକ୍ତି ବିଭାଗରେ ସଂସ୍କାର ଆଣିବା ପାଇଁ ଘରୋଇକରଣ କରି ଟାଟା ପାୱାରକୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ଟାଟା ପାୱାର ନିଜ ମୂଳ ନୀତିରୁ ହଟି ସଂସ୍କାର ବଦଳରେ ଗ୍ରାହକଙ୍କୁ ଲୁଟୁଥିବା ଅଭିଯୋଗ ହୋଇଛି। କେତେବେଳେ ବକେୟା ଅର୍ଥ ଜୁଲମ ତ କେତେବେଳେ ମିଟର ବଦଳାଇବା ନାଁରେ ଶୋଷଣ କରୁଛି କମ୍ପାନୀ। ଆସନ୍ତା 21 ତାରିଖରେ ଟାଟା ପାୱାରର ଓଇଆରସିରେ ଜନଶୁଣାଣି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲଙ୍କ ସହିତ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।